ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 1 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଜିଠାରୁ କମ୍ ଦାମରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ବ୍ୟାଙ୍କ ଆଇଟିଆର୍ ସମେତ ବଦଳିବ ଏହି ସବୁ ନିୟମ। ଦର୍ଶକ ବନ୍ଧୁ, ଆଜି ଆରମ୍ଭ ହୋଇଛି ଜୁନ୍ ମାସ। ଜୁନ୍ ମାସ ମଧ୍ୟରେ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ଆଇଟିଆର୍ ଏବଂ ଏଲପିଜି ସିଲିଣ୍ଡର ସମେତ ଅନେକ ନିୟମରେ ମଧ୍ୟ ପରିବର୍ତ୍ତନ କରାଯିବ। ଦେଶର କୋଟି କୋଟି ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଏହା ବ୍ୟତୀତ ଇପିଏଫ୍ଓ ଖାତାଧାରକମାନଙ୍କ ପାଇଁ ମଧ୍ୟ ନିୟମ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠାରୁ ଇପିଏଫ୍ଓ ନିୟମରେ ପରିବର୍ତ୍ତନ କରାଯିବ। ନୂଆ ନିୟମ ଅନୁସାରେ ସମସ୍ତ ଖାତାଧାରକମାନଙ୍କର ଇପିଏଫ୍ ଆକାଉଣ୍ଟ ଆଧାର କାର୍ଡ ସହିତ ଲିଙ୍କ ହେବା ଆବଶ୍ୟକ। ତେବେ ଆଜି ସୁଦ୍ଧା ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ ନ କଲେ ଆପଣଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିପାରେ। ଏହାକୁ ନେଇ ଇପିଏଫ୍ଓ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଆଜିଠାରୁ ଆରମ୍ଭରୁ ଆଇଟିଆର୍ ଦେଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଜୁନ୍ 7 ତାରିଖରୁ ଆଇଟିଆର୍ ନିଜର ଏକ ନୂଆ ୱେବସାଇଟ୍ ଲଞ୍ଚ କରିବାକୁ ଯାଉଛି। ଅର୍ଥାତ୍ ଏହି ୱେବସାଇଟ୍କୁ ଜୁନ୍ 1 ତାରିଖ, ଅର୍ଥାତ୍ ଆଜିଠାରୁ ଜୁନ୍ 6 ତାରିଖ ମଧ୍ୟରେ ବ୍ୟବହାର କରିପାରିବେ ନାହିଁ। ତେବେ ୟୁଜରମାନଙ୍କୁ ନୂଆ ୱେବସାଇଟ୍ରେ ଭିଜିଟ୍ କରିବାକୁ ହେବ ଏବଂ 6 ଦିନ ମଧ୍ୟରେ ଏହାର ବ୍ୟବହାର କରିପାରିବେ ନାହିଁ। ଆୟକର ବିଭାଗର ଇ ଫାଇଲିଂ ସର୍ଭିସ ମଧ୍ୟ ଜମା କରିବ ନାହିଁ। ସେହିପରି ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ନୂଆ ମାସରେ ଚେକ୍ ପେମେଣ୍ଟ ମେଥଡରେ ନୂଆ ନିୟମ ଆଣିବାକୁ ଯାଉଛି। କୌଣସି ଗ୍ରାହକ 2 ଲକ୍ଷ ଟଙ୍କାର ଚେକ୍ ଜାରି କଲେ ନୂଆ ନିୟମ ଅନୁସାରେ ଗ୍ରାହକଙ୍କୁ ଉକ୍ତ ଚେକ୍ର ବିବରଣୀ ପ୍ରଥମେ ନିଶ୍ଚିତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ୟା ବ୍ୟତୀତ ଛୋଟ ସର୍ଭିସ ସ୍କିମ୍ର ସୁଧ ହାରରେ ମଧ୍ୟ ସରକାର ପରିବର୍ତ୍ତନ କରିପାରନ୍ତି। ଜୁନ୍ 30 ତାରିଖ ସୁଦ୍ଧା ପୁଣି ଥରେ ନୂଆ ସୁଧହାର ଲାଗୁ କରାଯିବ। ସରକାରୀ ତେଲ କମ୍ପାନୀ ତରଫରୁ ଗ୍ୟାସ୍ ସିଲିଣ୍ଡରର ଦାମ ପ୍ରତି ମାସରେ ପରିବର୍ତ୍ତନ ହୋଇଥାଏ। ସେହିପରି ଆଇଓସିଏଲ୍ ସମେତ ତେଲ କମ୍ପାନୀ 1 ତାରିଖରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବୃଦ୍ଧି କରିପାରନ୍ତି। ଆଜିଠାରୁ କିଛି ହ୍ରାସ ହୋଇପାରେ କିମ୍ବା କିଛି ଟଙ୍କା ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଅନୁକମ୍ପାମୂଳକ ସହାୟତା ରାଶି। ଚାକିରିରେ ଥାଇ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅନୁକମ୍ପାମୂଳକ ସହାୟତା ରାଶିର ପରିମାଣ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଦାୟିତ୍ୱ ପାଳନ ସମୟରେ କର୍ମଚାରୀମାନଙ୍କ ମୃତ୍ୟୁ ଘଟିଲେ ସେ କ୍ଷେତ୍ରରେ ସହାୟତା ରାଶିର ପରିମାଣକୁ ବର୍ତ୍ତମାନ 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶି ପରିମାଣ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଗତକାଲି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଓଟିଟି ମଞ୍ଚରେ ତମ୍ବାଖୁର ବିଜ୍ଞାପନକୁ ନେଇ ସଂଶୋଧିତ ନିୟମ ଜାରି। ଗତକାଲି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ଥିଲା। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଓଭର the top ବା ଓଟିଟି ମଞ୍ଚରେ ତମ୍ବାଖୁର ପ୍ରଚାର ପ୍ରସାର ଉପରେ ଅଙ୍କୁଶ ଲଗାଯାଇଛି। ସିଗାରେଟ ଓ ଅନ୍ୟ ତମ୍ବାଖୁ ଉତ୍ପାଦ ବିଜ୍ଞାପନ ନିଷେଧ ଓ ବାଣିଜ୍ୟ ନିୟାମକ ଉତ୍ପାଦନ, ଯୋଗାଣ ଓ ବଣ୍ଟନ ସଂଶୋଧିତ ନିୟମ 2023 ଜାରି କରିଛନ୍ତି। ଏହି ବିଜ୍ଞପ୍ତି ଅନୁଯାୟୀ ତମ୍ବାଖୁ ବିରୋଧୀ ବାର୍ତ୍ତାଗୁଡ଼ିକ କାର୍ଯ୍ୟକ୍ରମର ଆରମ୍ଭରୁ କିମ୍ବା କାର୍ଯ୍ୟକ୍ରମ ମଝିରେ ଓଟିଟି ମଞ୍ଚଗୁଡ଼ିକ ପ୍ରସାରଣ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଡ଼ ଖବର, ଜୁନ୍ 8 ତାରିଖ ସୁଦ୍ଧା ପ୍ରକାଶ ପାଇବ +2 କଲା ରେଜଲ୍ଟ। ଗତକାଲି ପୂର୍ବାହ୍ନରେ ପ୍ରକାଶ ପାଇଛି ଓଡ଼ିଶାର +2 ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ। ବର୍ତ୍ତମାନ +2 କଲା ଛାତ୍ରଛାତ୍ରୀ ନିଜ ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହା ମାଧ୍ୟମରେ ସେମାନଙ୍କର ପରୀକ୍ଷା ଫଳର ତାରିଖ ମଧ୍ୟ ଘୋଷଣା ହୋଇଛି। ଆସନ୍ତା ଜୁନ୍ ମାସ 8 ତାରିଖ ସୁଦ୍ଧା +2 କଲା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ମଧ୍ୟ ଘୋଷଣା ହୋଇପାରେ। ଏନେଇ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କୁ ମିଳିବ ପ୍ରିମିୟମ ବସ୍ ସେବା। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପରିବହନ କ୍ଷେତ୍ରରେ ଆସିବ ଏକ ବଡ଼ ପରିବର୍ତ୍ତନ। ସାଧାରଣ ଜନତାଙ୍କ ଉପରେ ଦେଇ ସରକାର ପ୍ରିମିୟମ ବସ୍ ଚଳାଇବାକୁ ଘୋଷଣା କରିଛନ୍ତି। ଏହି ବସ୍ ଗୁଡ଼ିକ ବହୁତ ବିଳାସପୂର୍ଣ୍ଣ ଓ ଅନେକ ଆଧୁନିକ ସୁବିଧା ସହିତ ସଜ୍ଜିତ ହେବ ବୋଲି ଜଣାପଡ଼ିଛି। ଆଉ ଏହାର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଏହି ବସ୍ ଚଳାଇବାର ଉଦ୍ଦେଶ୍ୟ ହେଉଛି କାରରେ ଯାତ୍ରା କରୁଥିବା ଲୋକଙ୍କୁ ସାଧାରଣ ପରିବହନକୁ ସ୍ଥାନାନ୍ତର କରିବା। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟକୁ ନେଇ ଅଦଳ ବଦଳରେ ବଡ଼ ନିଷ୍ପତ୍ତି ହୋଇଛି। 2000 ଟଙ୍କିଆ ନୋଟ ପ୍ରଚଳନ ଉପରେ ରୋକ ଲଗାଇବା ଦିନରୁ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ବର୍ତ୍ତମାନ ଅଦାଲତ ଏହାକୁ ନେଇ ଆଉ ଏକ ବଡ଼ ପରିବର୍ତ୍ତନ ବା ବଡ଼ ନିଷ୍ପତ୍ତି ନେଇଛନ୍ତି। କୌଣସି ବ୍ଲାଙ୍କ ସ୍ଲିପ୍ କିମ୍ବା ପରିଚୟ ପତ୍ର ବିନା 2000 ଟଙ୍କିଆ ନୋଟ ପରିବର୍ତ୍ତନର ନୋଟିଫିକେସନକୁ ନେଇ ଜାରି ହୋଇଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଏକ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଅଦାଲତର ମୁଖ୍ୟ ନ୍ୟାୟାଧୀଶ ସତୀଶ କୁମାର ଶର୍ମା ଏବଂ ନ୍ୟାୟମୂର୍ତ୍ତି ସୁବ୍ରମଣ୍ୟମ ପ୍ରସାଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିଛନ୍ତି। ରିଜର୍ଭ ବ୍ୟାଙ୍କ କିମ୍ବା ଷ୍ଟେଟ୍ ବ୍ୟାଙ୍କର ସ୍ଲିପ୍ ପୂରଣ ନ କରି କିମ୍ବା ପରିଚୟ ପତ୍ର ବିନା 2000 ଟଙ୍କିଆ ନୋଟ ଏକ୍ସଚେଞ୍ଜ କରିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଯୋଜନା ମୋ ଘରର ଶୁଭାରମ୍ଭ, 3 ଲକ୍ଷ ଟଙ୍କା ଯାଏ ମିଳିବ ବ୍ୟାଙ୍କ ଋଣ। ନୂଆ ଯୋଜନା ମୋ ଘରର ଶୁଭାରମ୍ଭ ହୋଇଛି। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୋ ଘର ଯୋଜନାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ। ଏଥିରେ ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାର କଠୋର ଚୟନ ମାନଦଣ୍ଡରେ ବାଦ ପଡ଼ିଥିବା ପରିବାର ଉପକୃତ ହେବେ ବୋଲି ଜଣାପଡ଼ିଛି। ସେହିପରି ପୂର୍ବରୁ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ମଧ୍ୟ ଏହି ଯୋଜନାରେ ଘରର ଉନ୍ନତିକରଣ ବା ସମ୍ପ୍ରସାରଣ କରିପାରିବେ। ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହେବ। ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି ଜଣାପଡ଼ିଛି। ସେହିପରି ପରିବାର ପୂର୍ବରୁ ସରକାରଙ୍କ ଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇନଥିଲେ କିମ୍ବା 60,000ରୁ କମ୍ ପରିମାଣର ସହାୟତା ରାଶି ପାଇଥିବେ, ପରିବାରର ମାସିକ ଆୟ 25,000ରୁ କମ୍ ଥିବ, ପରିବାରର ବ୍ୟକ୍ତିଗତ ବ୍ୟବହାର କିମ୍ବା ଏକ ଅଣବ୍ୟାବସାୟିକ ମୋଟର ଚାଳିତ ଚାରି ଚକିଆ ଯାନ ନଥିବ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗର ନିୟମିତ କର୍ମଚାରୀ କିମ୍ବା ପେନସନଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିର କମ୍ ଜମି ଥିବା ପରିବାର ଯୋଜନାରେ ଲାଭ ପାଇପାରିବେ। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣ ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ରାଶି ପ୍ରଦାନ କରାଯିବ। ଋଣ ପାଇଁ ଇଚ୍ଛୁକ ବ୍ୟକ୍ତି ଆବେଦନ କରିବା ପୂର୍ବରୁ ଯୋଜନା ପାଇଁ ଥିବା ନିର୍ଦ୍ଦିଷ୍ଟ ୱେବସାଇଟରେ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର, ଦ୍ୱାଦଶ ପାସ୍ ହୋଇଥିଲେ ସରକାର ଦେବେ 10 ଲକ୍ଷ ଟଙ୍କା। ଏଭଳି କରନ୍ତୁ ଆବେଦନ। ଆଜିକାଲି ଭଲ ଚାକିରି ଖଣ୍ଡେ ମିଳିବା ଖୁବ୍ କଷ୍ଟକର ହୋଇପଡ଼ୁଛି। ତେଣୁ ପ୍ରାୟତଃ କିଛି ଲୋକ କୌଣସି ପ୍ରାଇଭେଟ ଅଫିସରେ ଛୋଟ ଚାକିରି ଖଣ୍ଡେ ଖୋଜି ଖୋଜି ନିଜ ପରିବାର ପୋଷିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବହୁତ କମ୍ ଲୋକ ନିଜେ ଏକ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ତେବେ ଏଥିପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଆର୍ଥିକ ସମସ୍ୟା। ତେବେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଆଣିଛନ୍ତି ଏକ ଦମଦାର ଯୋଜନା। ବିଶେଷ କରି ବେରୋଜଗାର ଯୁବକଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି ଯୋଜନାରେ ବେକାରୀ ଯୁବକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ପ୍ରତିଷ୍ଠାବାନ କରିବା ପାଇଁ ଯୋଜନାର ଆବିର୍ଭାବ କରାଯାଇଛି। ଏହାକୁ ଉଦ୍ୟମୀ ଯୋଜନା ନାମ ଦେଇଛନ୍ତି ନୀତିଶ ସରକାର। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ଲୋନ୍ ଆକାରରେ 10 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ୟମୀ ଯୋଜନା ଅନୁସାରେ 39 ପ୍ରକାରର ବ୍ୟବସାୟ ପାଇଁ ଲୋନ୍ ଦିଆଯାଉଛି। ଏହି ଯୋଜନା ଦ୍ୱାରା ବେକାରୀ, ୱାରିଂ, କମ୍ପ୍ୟୁଟର ହାର୍ଡୱେୟାର, ପାମ୍ପଡ଼, ଫର୍ଣ୍ଣିଚର, ମସଲା ଉତ୍ପାଦନ ସମେତ 39ଟି ବ୍ୟବସାୟରେ ଏହି ଟଙ୍କା ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଆରବିଆଇ ଲଞ୍ଚ କରିବ ନୂଆ ପେମେଣ୍ଟ ସିଷ୍ଟମ ଏଲପିପିଏସ୍। ପ୍ରାକୃତିକ ବିପର୍ଯ୍ୟୟ ଓ ଯୁଦ୍ଧ ପରିସ୍ଥିତି ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଜଣାପଡ଼ିଛି। ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅନେକ ସମୟରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ଖୁବ୍ ଶୀଘ୍ର ଆରବିଆଇ ଏକ ନୂଆ ପେମେଣ୍ଟ ସିଷ୍ଟମ ଲାଗୁ କରିବାକୁ ଯାଉଛି। କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ light weight and portable payment system ଉପରେ ପ୍ରସ୍ତୁତ ଚାଲିଛି। ଏଲପିପିଏସ୍ ପେମେଣ୍ଟ ସିଷ୍ଟମ ପ୍ରାକୃତିକ ବିପର୍ଯ୍ୟୟ ଓ ଯୁଦ୍ଧକାଳୀନ ପରିସ୍ଥିତି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୟୁନିଫର୍ମ। ରାଜ୍ୟରେ ଶିକ୍ଷା ବର୍ଷ ବା ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି।
ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ମାଗଣା ୟୁନିଫର୍ମ ପ୍ରଦାନ କରାଯାଉଥିବା ବେଳେ ଏବେ ଏଥିରେ ସାମିଲ ହେବ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଚଳିତ 2023-24 ଶିକ୍ଷା ବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ଅର୍ଥରାଶି 600ରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ହେଉଛି ଜୁନ୍ ମାସ 1 ତାରିଖ। ହଁ ଦର୍ଶକ ବନ୍ଧୁ, ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କିଛିଟା ପରିବର୍ତ୍ତନ ହୋଇଛି। ଭାରତୀୟ ତେଲ ମାର୍କେଟିଂ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଆଜିର ମୂଲ୍ୟରେ ପ୍ରକାଶ କରିଛନ୍ତି। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ନଜର ପକାନ୍ତୁ, ଆଜି କେତେ ଟଙ୍କା ରହିଛି ତେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି ବୋଲି ଜଣାପଡ଼ିଛି। ତେବେ ଆପଣଙ୍କର ଅଞ୍ଚଳରେ କେତେ କେତେ ଟଙ୍କା ରହିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ପ୍ରତି ବ୍ଲକରେ ନିର୍ମାଣ ହେବ ଗୋଦାମ। ଏଣିକି ଖାଦ୍ୟ ସଂରକ୍ଷଣ ପାଇଁ ପ୍ରତି ବ୍ଲକରେ ଗୋଦାମ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ଗତକାଲି ବସିଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଖାଦ୍ୟ ସଂରକ୍ଷଣ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏନେଇ କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି କି କ୍ୟାବିନେଟ ବୈଠକରେ ବିଶ୍ୱର ସବୁଠାରୁ ବଡ଼ ଖାଦ୍ୟ ସଂରକ୍ଷଣ ଯୋଜନାକୁ ଅନୁମୋଦନ ମିଳିଛି।